ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ। କେନ୍ଦୁଝର ଚମ୍ପୁଆରେ ୩ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ସୁନୀଲ ନାୟକକୁ ଫାଶୀ ଦଣ୍ଡ ଦେଇଛନ୍ତି ଏଡିଜେ କୋର୍ଟ। ପୋକ୍ସୋ ଆଇନ ଅନୁଯାୟୀ ଦୋଷୀକୁ ଦଣ୍ଡବିଧାନ କରାଯାଇଛି। ୨୮ ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏହି ରାୟ ଶୁଣାଇଛନ୍ତି ଏଡିଜେ କୋର୍ଟ। ଏ ସମ୍ପର୍କିତ ସୂଚନାରେ ବର୍ତ୍ତମାନ ସ୍ଥାନୀୟ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଭୟ ମହାପାତ୍ର। ଅଭୟ, ଆଜି କୋର୍ଟ କଣ କହିଛନ୍ତି ବିସ୍ତୃତ ଭାବରେ ଜଣାଇବେ?
ଜାଗୃତି, ଗତ 13/1/2017 ମସିହାର ଘଟଣା ଚମ୍ପୁଆ ଥାନା ଶଶାଙ୍ଗ ଗାଁରେ ଘଟିଥିଲା। ଏଇ ଯୋଉ ଘଟଣା, ଦୁଷ୍କର୍ମ, ଜଣେ ୩ ବର୍ଷ ୫ ମାସର ଶିଶୁ କନ୍ୟା ଯାହା କହିବା, ଏବଂ ଯିଏ ଦୁଷ୍କର୍ମ ଏବଂ ବଳାତ୍କାରୀ ଯିଏ ଥିଲେ ତାଙ୍କୁ ହତ୍ୟା କରିଥିଲେ ସୁନୀଲ ନାୟକ, ସେଇ ଗାଁର ହିଁ ପିଲା, ସେ ସମ୍ପର୍କୀୟ ଭାଇ ବୋଲି ଯାହା କୁହାଯାଏ, ଏବଂ ତାଙ୍କ ଘରକୁ ସେ ଯାଉଥିଲେ। ଗତ 13/1/2017 ମସିହା ଯେତେବେଳେ ଶିଶୁକନ୍ୟାର ବାପା ମା ହାଟକୁ ଯାଇଥିଲେ, ନିକଟସ୍ଥ ହାଟକୁ ଯାଇଥିଲେ, କି ତାଙ୍କ ଘରକୁ ଯାଇକି ତାକୁ ବୁଲେଇ ନେବା ପାଇଁ ଯାଇଥିଲେ ଏବଂ ପରେ ସେ ନିଖୋଜ ହେଇଯାଇଥିଲା। ତାଙ୍କ ବାପା ଚମ୍ପୁଆ ଥାନାରେ ଏତଲା ଦେଇଥିଲେ ଏବଂ ଘଟଣାର ପରଦିନ ଯୋଉ ଶିଶୁକନ୍ୟାର ମୃତଦେହ ଯୋଉ ନିକଟସ୍ଥ ଅଛି ସ୍କୁଲର ଯୋଉ ରୋଷେଇ ଘରେ, ପରିତ୍ୟକ୍ତ ରୋଷେଇ ଘରୁ ମିଳିଥିଲା ଏବଂ କେସ୍ ହେଇଥିଲା, ଏ ସମ୍ପର୍କରେ କେସ୍ ହେଇଥିଲା ସେଠି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦୁଝର ଏଡିଜେ ଯୋଉ ଲୋକନାଥ ଅଛନ୍ତି, ସେ ସାହୁ ଯିଏ ଅଛନ୍ତି, ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ୨୮ ଜଣ ଯୋଉ ସାକ୍ଷ୍ୟ ପ୍ରମାଣ ଆଧାରରେ ସେ ଆଜି ରାୟ ପ୍ରଦାନ କରିଛନ୍ତି। ଜାଗୃତି।
ଅଭୟ, ରାୟ ଆସିଲା ପରେ ପରିବାର ବର୍ଗଙ୍କର ପ୍ରତିକ୍ରିୟା ମିଳିଛି କି?
ନିଶ୍ଚିତ ରୂପେ ପରିବାର ବର୍ଗ ଏବଂ ତାଙ୍କ ଯୋଉ ବୁଦ୍ଧିଜୀବୀ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସମାଜସେବୀ ଯୋଉ ଅଛନ୍ତି, ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଯଦିଓ ରାୟ କିଛି ବିଳମ୍ବିତ ହେଇଛି, କିନ୍ତୁ ନିଶ୍ଚିତ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ଯାହା ପଦକ୍ଷେପ ନିଆଯାଇଛି, ଫାଶୀ ଦଣ୍ଡାଦେଶ ଦିଆଯାଇଛି ଯୋଉ ଦୁଷ୍କର୍ମକାରୀ ଯୋଉ ହତ୍ୟା କରିଥିଲା ତାକୁ, ନିଶ୍ଚିତ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଅଭୟ, ସ୍ଥାନୀୟ କୋର୍ଟ ଫାଶୀ ଦଣ୍ଡ ଶୁଣାଇଲା ପରେ ଅଭିଯୁକ୍ତଙ୍କ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ, ଏନେଇ ସେ କିଛି ପ୍ରତିକ୍ରିୟା ଦେଇଛନ୍ତି? ତାଙ୍କ ପକ୍ଷରୁ କାହାର ପ୍ରତିକ୍ରିୟା ମିଳିଛି?
ତାଙ୍କର ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ ଜାଗୃତି। ସେ କହିଥିଲେ ଯେ ସେ ସମ୍ପର୍କରେ କିଛି ଜାଣିନାହାନ୍ତି, ଏ ବାବଦରେ ସେ କିଛି କରିନାହାନ୍ତି ବୋଲି ଯାହା ସେ ସଫେଇ ଦେଉଥିଲେ ଏବଂ ସେ ଉପରୋକ୍ତ କୋର୍ଟ, ହାଇକୋର୍ଟ କୋର୍ଟକୁ ଏ ରାୟ ବିରୁଦ୍ଧରେ ଯିବେ ବୋଲି ଯାହା ଆମକୁ ପ୍ରତିକ୍ରିୟାରେ କହିଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅଭୟ। ଇଏ ଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର। ବର୍ତ୍ତମାନ ନାରୀ ନିର୍ଯାତନା, ବିଶେଷ ଭାବରେ ଶିଶୁ ନିର୍ଯାତନା ଏବଂ ନାରୀ ନିର୍ଯାତନାକୁ ନେଇକରି ଯେଉଁଭଳି ଭାବରେ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଉଛି, ତାକୁ ଆଖି ଆଗରେ ରଖିକରି ଇଏ ଗୋଟେ ଭଲ ଖବର। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଛି। ଆମେ କହୁଛୁ କେନ୍ଦୁଝର କଥା। କେନ୍ଦୁଝର ଚମ୍ପୁଆରେ ୩ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା ୨ ବର୍ଷ ପୂର୍ବର ଘଟଣା। କିନ୍ତୁ ବର୍ତ୍ତମାନ ଏଡିଜେ କୋର୍ଟ ଯିଏ ଅଭିଯୁକ୍ତ ଅଛନ୍ତି ସୁନୀଲ ନାୟକ, ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି।